ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 15 ତାରିଖ ଫେବୃଆରୀ ମାସ 2026 ମସିହା, ରବିବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ତ୍ରୟୋଦଶୀ। ସନ୍ଧ୍ୟା 5ଟା 5ରେ ଆସିବ ଚତୁର୍ଦ୍ଦଶୀ। ଆଜି ହେଉଛି ଫାଲ୍ଗୁନ କୃଷ୍ଣପକ୍ଷ ତ୍ରୟୋଦଶୀ ରହିଛି ଏବଂ ଆଜି ହେଉଛି ସବୁଠୁ ଏକ ଭିନ୍ନ ଦିନ। ଆଜି ହେଉଛି ମହାଶିବରାତ୍ରି ଜାଗର। ଶ୍ରୀ ଲୋକନାଥ ମନ୍ଦିରରେ ହରିହର ଭେଟ ମଧ୍ୟ, ଅଷ୍ଟଶମ୍ଭୁ ପୂଜା, ଶିବ ଚତୁର୍ଦ୍ଦଶୀ ମଧ୍ୟ ରହିଛି, ଯେଉଁଟାକି ସନ୍ଧ୍ୟା 5ଟା 5 ପରେ। ତ୍ରୟୋଦଶୀ ତିଥି ହେଉଛି ମହାଦେବଙ୍କର, ଦେବଦେବ ମହାଦେବ। ଆପଣ ଯେତେ ଭଗବାନଙ୍କ ବିଷୟରେ ଦଶ ଅବତାର ହେଲା, ଯେତେ ଭଗବାନଙ୍କ ବିଷୟରେ ଅଛନ୍ତି, ସବୁ ଭଗବାନଙ୍କୁ କିଏ କେତେ ପ୍ରକାର କଥା କୁହନ୍ତି। ଭଗବାନ ରାମଚନ୍ଦ୍ରଙ୍କୁ କିଏ କ'ଣ କହିଦିଅନ୍ତି, ଭଗବାନ କୃଷ୍ଣଙ୍କୁ କିଏ କ'ଣ କହିଦିଅନ୍ତି, କିନ୍ତୁ ମହାଦେବଙ୍କୁ କେବେ କିଛି ଶୁଣିଛନ୍ତି? କିଏ କେବେ ମହାଦେବଙ୍କ ବିଷୟରେ କେମିତି କ'ଣ କହିଦେବାଟା? ନା, ସିଏ ହେଉଛନ୍ତି ଏକ ତତ୍ତ୍ୱ। ଯେତେବେଳେ ମହାଦେବ ହେଉଛନ୍ତି ଦେବତାମାନଙ୍କର ଦେବ, ଦେବ ଦେବ ମହାଦେବ, ବହୁତ ଚୁପ୍ ଥାଆନ୍ତି, ଶାନ୍ତ ଥାଆନ୍ତି। ଏବଂ ବର୍ଷରେ ଆମେ ଯେମିତି ଭାବରେ ମହାଶିବରାତ୍ରି ଜାଗର, ଇଏ ହେଉଛି, ଏ ରାତ୍ରରେ କେବେ ବି ଶୋଇବା କଥା ନୁହେଁ। ଉଜାଗର ରହିକି ଜାଗର ଜାଳିବା ଅତି ଶୁଭ ରହିଥାଏ। ମହାଦେବଙ୍କୁ ଆରାଧନା କରିବା, ମହାଦେବ ବହୁତ, ଦେଖନ୍ତୁ, ଆମେ ବହୁ ସମୟରେ ଅନ୍ୟ ଦେବାଦେବୀଙ୍କୁ ପୂଜା କରିବା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଲୟ ରଖି ମହାଦେବଙ୍କୁ ଆରାଧନା କରୁଥିବା ବ୍ୟକ୍ତି, ଆପଣ ଯଦି 100 ଜଣଙ୍କର ଦେଖିବେ ପୂଜା, 100 ଜଣଙ୍କୁ ପଚାରିବେ, ତାଙ୍କ ଭିତରେ ଶିବଙ୍କୁ ପୂଜା କରୁଥିବା, କେବଳ ମହାଦେବଙ୍କୁ ଆରାଧନା କରୁଥିବା ବ୍ୟକ୍ତି କେତେ ଜଣ ଥାନ୍ତି? ବହୁତ କମ୍ ଥାନ୍ତି। ଆଉ ଭଗବାନ ହିଁ ତାଙ୍କୁ ହିଁ ବାଛିଥାନ୍ତି, ତାଙ୍କ ପ୍ରତି ତାଙ୍କର ବହୁତ ଆଶୀର୍ବାଦ ଥାଏ। ଆଜି ଜାଗରରେ ଭଗବାନ ଶିବଙ୍କ ଶିବଲିଙ୍ଗରେ ଆମେ ତାଙ୍କୁ, ସେ ଆମକୁ କେଉଁ ରୂପରେ, ଆମେ ଭଗବାନ ଶିବଙ୍କର କିଛି ମୂର୍ତ୍ତି ମାନେ ଅଛି ଯେ ଆମେ ଯେମିତି ଭଗବାନଙ୍କୁ, ଅନ୍ୟ ଭଗବାନଙ୍କୁ ପୂଜା କରୁଛନ୍ତି, ସେମିତି ଆମେ ତାଙ୍କୁ ଲିଙ୍ଗ ସ୍ୱରୂପରେ ସେ ଆମକୁ ଦର୍ଶନ ଦେଉଛନ୍ତି। ଆଜି ରାତ୍ରରେ କଦାପି ଶୋଇବେ ନାହିଁ। ମହାଦୀପ ଉଠିବା ପର୍ଯ୍ୟନ୍ତ ମଧ୍ୟ ଦୀପ ଜାଳିବେ ଏବଂ ସାରା ରାତି ଦୀପ ଜାଳିଲେ ବି କୌଣସି ଅସୁବିଧା ନାହିଁ। ପ୍ରଥମେ ତ ଯଦି ଆପଣ ଆପଣଙ୍କର ନିଜର ଘରେ ରଖିଛନ୍ତି, ଶିବଲିଙ୍ଗ ରଖି ପୂଜା କରୁଛନ୍ତି, ଯେତେ ଜିନିଷ ରହିଛି ଭଗବାନଙ୍କ ଉପରେ ଅର୍ପଣ କରିବା ପାଇଁ, ମାନେ ଜଳଠୁ ଆରମ୍ଭ କରି ପଇଡ଼ ଜଳ, ଆଖୁ ରସ, ପଞ୍ଚାମୃତ, ମହୁ, ଘିଅ, ହଳଦୀ, ହଳଦୀର ଜଳ, ହଳଦୀରେ ସ୍ନାନ, ହଳଦୀ ଦେବେ, ତା ଉପରେ ଜଳ ଦେବେ, ଗୋଟେ ଗୋଟେ ଥରରେ ସ୍ନାନ କରାଇବେ। ତାଙ୍କୁ ଯେତେ ସ୍ନାନ କଲେ ବି କିଛି ନାହିଁ, ତାଙ୍କ ଉପରେ ହିଁ ତ ତାଙ୍କୁ ତ ବେଶୀ ଗରମ ଲାଗିଥାଏ ନା। ନୀଳକଣ୍ଠ ଜଳରେ ପ୍ରଥମେ ଗଙ୍ଗା ଜଳ, ଆଖୁ ରସ, ପଇଡ଼ ଜଳ, ଘିଅ, ଦହି, ଲହୁଣୀ, ଆଖୁରସ, ପଞ୍ଚାମୃତ, ହଳଦୀ ଦେବେ। ବହୁ ଜିନିଷରେ ତାଙ୍କୁ ଅର୍ପଣ କରାଯାଏ, ତାଙ୍କୁ ସ୍ନାନ କରାଯାଏ। ସବୁ ସ୍ନାନ କରାଇ ସାରିଲା ପରେ ପଞ୍ଚାମୃତରେ, ତାପରେ ତାଙ୍କୁ ଆଉ ଥରେ ସାଧା କ୍ଲିନ୍ ଜଳରେ ତାଙ୍କୁ ସ୍ନାନ କରାଇବେ। କରାଇଲା ପରେ ତାଙ୍କୁ ଅତର ଲଗାଇଦେବେ, ତାଙ୍କୁ ଚନ୍ଦନର ଟୀକା ଲଗାଇବେ। ତାଙ୍କର 3ଟି ଗାର ଥାଏ ନା, 3 ଥର ଜଳ ଅର୍ପଣ। ସବୁ ଜିନିଷକୁ ଯେତେ ଆପଣ ଦେବେ, ମାନେ ଯେଉଁ କ୍ଷୀର ଦେଲେ ନା 3 ଥର ଦେବେ, ଜଳ ଦେବେ 3 ଥର ଦେବେ, ସବୁ ଦେବେ। ଦେଇକି ଲାଷ୍ଟକୁ ଜଳରେ ସ୍ନାନ କରାଇବେ, ତାପରେ ଅତର ଲଗାଇଲେ, ତାପରେ ଚନ୍ଦନ ଲଗାଇଦେବେ। ବହୁତ ସୁନ୍ଦର ସୁନ୍ଦର ଭାବରେ 108 ବେଲପତ୍ରରେ ଚନ୍ଦନ ଲଗାଇ ଦେଖନ୍ତୁ, ମନ୍ଦିରରେ ଆଜି ବହୁତ ଭିଡ଼ ଥିବ। ଯଦି ମନ୍ଦିରରେ କରିପାରିବେ ବହୁତ ଭଲ କଥା, ନହେଲେ ଯଦି ଆପଣ ଆପଣଙ୍କର ଘରେ ଶିବଲିଙ୍ଗ ରଖିଛନ୍ତି, ତାଙ୍କୁ ବି ସୁନ୍ଦର ଭାବରେ ପୂଜା, ଭଗବାନଙ୍କୁ ଡାଇରେକ୍ଟ ପହଞ୍ଚନ୍ତୁ ନା ଭଗବାନଙ୍କ ପାଖରେ। 108 ବେଲପତ୍ର ଆଣିବେ, ସେଥିରେ ଚନ୍ଦନ ଲଗାଇବେ, ଦୁବରେ ଚନ୍ଦନ ଲଗାଇବେ ଏବଂ ଯେଉଁ ଆମର ରହିଲା ଶମୀପତ୍ର, ଚନ୍ଦନପତ୍ର, ଏ ବି ଅର୍ପଣ କରିପାରିବେ। ବହୁତ ଯେତେ ସବୁ କ୍ଷୀର ଜାତୀୟ ଫୁଲ ରହିଲା, ସେଇ ଫୁଲ ଅର୍ପଣ କରିପାରିବେ।
ଦୁର୍ଦୁରା ଫୁଲ ଅର୍ପଣ କରିପାରିବେ, କନିଅର, ଯେତେ ସବୁ କ୍ଷୀର ଲାଗିଥିବା ଫୁଲରେ କ୍ଷୀର ଥାଏ, ଗଛରେ କ୍ଷୀର ଥାଏ, ସେଇ ଫୁଲ, ଚମ୍ପା ଫୁଲ ବହୁତ ପ୍ରିୟ ତାଙ୍କର, ସବୁ ଅର୍ପଣ କରିବେ। ଯେତେବେଳେ ଆପଣ ମାନେ କ୍ଷୀର, ଗଙ୍ଗାଜଳ ଏସବୁ ଦେଉଛନ୍ତି, ସେତେବେଳେ ଡାଳିମ୍ବ ରସ ମଧ୍ୟ ତାଙ୍କ ଉପରେ ଅର୍ପଣ କରିପାରିବେ। ଆପଣଙ୍କର ଯେଉଁଟା ମନର କଥା ରହିଛି ନା, ସେ ଜିନିଷକୁ ଆପଣ ବେଲପତ୍ରରେ ଲେଖି ତ୍ରିଶାଖା ବେଲପତ୍ରରେ ଭଗବାନଙ୍କୁ ଅର୍ପଣ କରିବେ। ଦୀପ ଯେଉଁ ଦେବେ, ଶୁଦ୍ଧ ଗୁଆ ଘିଅର ଦୀପ, କୌଣସି ତେଲ ସେମିତି ନାହିଁ, ଘିଅ, ଗୁଆ ଘିଅର ଦୀପ। ଦୀପ ତଳେ ପଞ୍ଚଶସ୍ୟ ରଖିବେ, ଫୁଲରେ ସୁନ୍ଦର ଭାବରେ ଚାରିପାଖରେ ଫୁଲରେ ସଜାଇ ଦେବେ, ତାପରେ ଦୀପ ରଖିବେ। ସ୍ଥିର ଭାବରେ ବସି ମୋବାଇଲ ଦେଖିବେ ନାହିଁ। ଫୋନ୍ କରିବା, ପୂଜା କରିବା ସମୟରେ, ଦୀପ ଲଗେଇ ଧ୍ୟାନରେ ବସିବା ସମୟରେ ମୋବାଇଲକୁ ପାଖରେ ହିଁ ରଖିବେ ନାହିଁ। ଭଗବାନ ଦେଖନ୍ତୁ କେମିତି, ଭଗବାନ ଶିବ କେମିତି କୈଳାସରେ ରୁହନ୍ତି, କେବେ ଶ୍ମଶାନରେ ରୁହନ୍ତି, ତ ଧ୍ୟାନରେ ଥାଆନ୍ତି। ମା ପାର୍ବତୀ ଯେତେବେଳେ ତାଙ୍କୁ ବହୁତ ଭଲ ପାଉଥିଲେ, କେତେବେଳେ ସେ ପାର୍ବତୀଙ୍କୁ ଧ୍ୟାନ ଦେଇଛନ୍ତି କି ନା ଧ୍ୟାନରେ ବସିଥିଲେ? ମା କେତେ ତପସ୍ୟା କରିଛନ୍ତି ସତୀ। ତ ଭଗବାନ ସବୁବେଳେ କୈଳାସରେ ଧ୍ୟାନରେ ଥାଆନ୍ତି। ତ ଯେତେବେଳେ ଆମେ ବି ଆମର ତାଙ୍କ ପ୍ରତି ଧ୍ୟାନ ଲୟଟା ସେଇଭଳି ଭାବରେ ରହିବ, ସେତେବେଳେ ତ ଆମର ପୂଜାର ଫଳ ବା ଆମର ମନସ୍କାମନା ବା ଆମର ଯେଉଁ ଇଚ୍ଛାଟା ଅଛି, ସେତେବେଳେ ତ ଭଗବାନ ପୂରଣ କରିବେ ନା ମହାଦେବ। ତ ଆମେ ଯଦି ମୋବାଇଲ 2-4 ଥର ଦେଖିବା ଫୋନ୍ କରିବା ସମୟରେ, ରେଜଲ୍ଟ କାହିଁକି ଆସେନି? ଫୋନ୍ରେ ଦେଖିବା, ଫୋନ୍ରେ କଥା ହେବା, ହେବନି ସେମିତି। ଆପଣ ଦୀପ ଯେତେବେଳେ ଜାଳିକି ଜାଗା ପୂଜା ଘର ରହିବେ, ରାତ୍ରରେ ଦୀପ ଜାଳିବେ ନା, ଆପଣଙ୍କର ମୋବାଇଲକୁ ଧରିବେନି ସେ ସମୟରେ, ଦୀପ ଲଗାଇବେ। ଏବଂ ଆପଣଙ୍କର ନା ଆଉ ଗୋଟେ କଥା କହୁଛି, ଦୀପ ଲଗାଇବା, ଯେତେବେଳେ ଦୀପ ଲଗାଇବେ ଭୋଜପତ୍ରରେ, ଭୋଜପତ୍ରରେ ଆପଣ ଆପଣଙ୍କର କେଉଁ କେଉଁ ଜିନିଷକୁ ଆପଣ ପାଇବାକୁ ଚାହୁଁଛନ୍ତି, ଆପଣ ସେ ଜିନିଷକୁ ଭୋଜପତ୍ରରେ ରେଡ଼୍ ପେନ୍ରେ ଲେଖନ୍ତୁ, ନହେଲେ ମହୁରେ ଲେଖନ୍ତୁ, ରେଡ଼୍ ପେନ୍ରେ ଲେଖିଦେବେ। ଆପଣ ଭୋଜପତ୍ର ଲେଖିଲେ, ଲେଖିଲା ପରେ ଫୁଲ ଦେଇଦେବେ, ବହୁତ ବହୁତ ସାରା ଫୁଲ ଦେବେ, ପଞ୍ଚଶସ୍ୟ ଦେବେ, ଦେଇକି ସେ ଭୋଜପତ୍ରକୁ ରଖିବେ। ସେ ଭୋଜପତ୍ର ଉପରେ ଏ ଦୀପକୁ ଲଗାଇବେ। ଦୀପ ଲଗାଇକି ନିର୍ଦ୍ଦିଷ୍ଟ ଭାବରେ ଆପଣ ବସିକି ଜପ କରିବେ। ରୁଦ୍ରାଷ୍ଟକମ୍ ଯଦି ଆପଣ ଜାଣିଛନ୍ତି, ରୁଦ୍ରାଷ୍ଟକମ୍ ପଢ଼ିପାରିବେ, ନମଃ ଶିବାୟ ଜପ କରିବେ, ସିମ୍ପଲରେ ନମଃ ଶିବାୟ ଏକୁ ଜପ କରିପାରିବେ, ବା ଆପଣଙ୍କର ଯାହା ବି ଭଗବାନ ଶିବଙ୍କର କୌଣସି ବି ମନ୍ତ୍ରକୁ ଆପଣ ପାଠ କରିବେ, ବା ତାଙ୍କର ଯେଉଁ ଗ୍ରନ୍ଥ ଶାସ୍ତ୍ର ରହିଛି, ଯେଉଁଥିରେ ଭଗବାନଙ୍କର ବହୁତ ସାରା ପୁରାଣ ପୋଥି ରହିଛି, ସେଥିରୁ ମନ୍ତ୍ର ଆପଣ ଧରିକି ପାଠ କରିପାରିବେ। କିନ୍ତୁ ଅନ୍ୟମନସ୍କ ହେବେନି, ଗୋଟିଏ ଲୟରେ ଭଗବାନଙ୍କ ଶରଣରେ ରହିବେ। ମୋବାଇଲ ତ ଜମା ଦେଖିବେନି, ମୋବାଇଲ ଦେଖିଲେ ହେବନି, ବ୍ରେକ୍ ହେଲା ଆପଣଙ୍କର ପୂଜା, ବ୍ରେକ୍ ହେଲା ଆପଣଙ୍କର ଧ୍ୟାନ, ବ୍ରେକ୍ ହେଇଯିବ ନା ଜିନିଷ, କରିବେନି। ଦେଖିବେ ଯଦି କରୁଛନ୍ତି ନା ପ୍ରକୃତରେ ନିଷ୍ଠାର ସହିତ, ଆପଣଙ୍କର ଆମର କର୍ମଟା ଭଗବାନଙ୍କ ପ୍ରତି ଯେମିତି ଭାବରେ ଆମେ ଲୟ ରଖିବା, ଆମେ ଯେମିତି ଭାବରେ ତାଙ୍କୁ ଡାକିବା, ସେଇଭଳି ଭାବରେ ସେ ଆମକୁ ରେଜଲ୍ଟଟା ଦେବେ। ଆମେ ଯଦି ଦୀପ ଲଗେଇବା ସମୟରେ ଗୋଟେ ମେସେଜ ଦେଖିଦେବା, ଗୋଟେ କ'ଣ ରିପ୍ଲାଏ ଦେଇଦେବା, ପୁଣି ଟିକେ ଦେଖିଦେବା, ଧ୍ୟାନ ଦେବା ଆଡ଼କୁ, ପୁଣି ସେ ହେବ ନାହିଁ, ସେଥିରେ ଆପଣ ଆଶା ହିଁ କରିବେନି ଆପଣ କେମିତି ଭାବରେ ପୂଜା କରୁଛନ୍ତି ରେଜଲ୍ଟ ପାଇବେ ବୋଲି। କୌଣସି ଫୋନ୍ କରିବା ସମୟରେ ମୋବାଇଲକୁ ବିଲକୁଲ ସାଇଲେଣ୍ଟ ମୋଡ଼୍ ରଖିଦେବେ, ମୋବାଇଲ ରଖିବେନି ଜମା। ସେଟା ହେଉଛି ଫାଷ୍ଟ କଥା। ଆପଣ କେମିତି ପୂଜା କରୁଛନ୍ତି, କ'ଣ ଡାକୁଛନ୍ତି, ସେଇଟା ଫାଷ୍ଟ ଜିନିଷ। ୟାକୁ ମାଇନସ୍ କରିବେ ନା ମୋବାଇଲକୁ ପୂଜା କରିବା ସମୟରେ। ତେଣୁ ଆଜି ମହାଦୀପ ଉଠିବା ପର୍ଯ୍ୟନ୍ତ ଭଗବାନଙ୍କ ରୁହନ୍ତୁ। ଯଦି ଆପଣ ଆପଣଙ୍କର ନିଜ ଘରେ ପୂଜା କରୁଛନ୍ତି, ଦୀପ ଲଗେଇଛନ୍ତି, ରାତ୍ର ସାରା ନ ଶୋଇ ଭଗବାନଙ୍କୁ ଆରାଧନା କରିବା, ଭଗବାନଙ୍କର ନାମ ଜପ କରିବା, ଦୀପ ଲଗେଇ ତାଙ୍କୁ ପୂଜା କରିବା, ଏସବୁ ନା ବହୁତ ଶୁଭ ହୋଇଥାଏ। ଭଗବାନ ଶିବ ହେଉଛନ୍ତି ମାନେ ଖୁସି ହେଇଯିବେ ବହୁତ କମ୍ରେ, କିଛି କଷ୍ଟ ଦିଅନ୍ତିନି, ବହୁତ ଅଲଗା ସେ, ବହୁତ ଅଲଗା। ତ ନିଶ୍ଚୟ ଭାବରେ ଭଗବାନଙ୍କ ପ୍ରତି ବହୁତ ଶ୍ରଦ୍ଧା, ଭଲ ପାଇବା, ଭକ୍ତି ନିହାତି ଭାବେ ରଖନ୍ତୁ ଏବଂ ପୂଜା କରନ୍ତୁ। ନିଶ୍ଚୟ ଭାବରେ ଆପଣଙ୍କର କ'ଣ ବି ବାଧା ଥିବ, କେତେ ବି କଷ୍ଟ ଥିବ, ଯେମିତି ଭାବରେ ଭୋଜପତ୍ର, କିନ୍ତୁ ଯେମିତି କହିଲି ଭୋଜପତ୍ରରେ ଲେଖିବେ ଦୀପ ତଳେ। ଆପଣ ଯଦି ବହୁତ ସାରା ଦୁଃଖୀ ଅଛନ୍ତି, ଆପଣଙ୍କର ହସ କିଏ ଛଡ଼େଇ ନେଇଛି ନା, ମନେ ରଖନ୍ତୁ ଆପଣଙ୍କର ଲାଇଫରେ କିଏ ଆପଣଙ୍କର ହସ ଛଡ଼େଇ ନେଇଛି, ଆପଣ ଭୋଜପତ୍ରରେ ସ୍ମାଇଲ୍ ଚିହ୍ନ ଦେବେ, ସ୍ମାଇଲ୍ ଲେଖିବେ। ଆପଣ ସ୍ମାଇଲ୍ ଚିହ୍ନ ଦେଖିଛନ୍ତି ନା କେମିତି, ଏମିତି ହେଇକି ଦୁଇଟା ଡଟ୍ ଥାଏ, ସ୍ମାଇଲ୍ ଚିହ୍ନ ଦେବେ, ବହୁତ ସାରା ସ୍ମାଇଲ୍ ଚିହ୍ନ ଦେବେ, ଅତି କମ୍ରେ 9ଟି, 27ଟି, 18ଟି, 108ଟି ସ୍ମାଇଲ୍ ଚିହ୍ନ କରିବେ। ତାମାନେ ଆପଣଙ୍କର ହସ ଆପଣଙ୍କ ପାଖକୁ ଫେରି ଆସୁ।
ଆପଣଙ୍କର ଖୁସି ଆପଣଙ୍କ ମାନେ ଫେରି ଆସୁ। ଯଦି ବା ଆପଣଙ୍କର କୌଣସି କାରଣରୁ ଆପଣଙ୍କର ହସ ହଜିଯାଇଛି, ଆପଣଙ୍କର ଖୁସି ଆପଣଙ୍କ ଭିତରେ ନାହିଁ, ସ୍ମାଇଲ୍ ଚିହ୍ନ କରିକି ତା ଉପରେ ରଖିବେ। ଆପଣଙ୍କର ବେବିର ପ୍ରୋବ୍ଲେମ୍ ଅଛି, ଆପଣ ସେଠି ବେବି କଥା ଲେଖିକି ଭୋଜପତ୍ର ଲେଖିବେ। ଆପଣଙ୍କର ସୋଲମେଟ୍ ଚାହୁଁଛନ୍ତି, ସୋଲମେଟ୍ର କିଛି ନଥାଏ, ମାନେ ସୋଲମେଟ୍ ନାହିଁ କି ଆପଣ ସୋଲମେଟ୍ ଗୋଟେ ଅଲଗା ଜିନିଷ। ସୋଲମେଟ୍ ହେଉଛି ଗୋଟେ ପିଓର ରିଲେସନ୍। ସୋଲମେଟ୍ରେ କେବେ ପେନ୍ ଆସେ ନା। ସୋଲମେଟ୍ କେବେ ଆପଣଙ୍କର ଯେତେ ରିଲେସନ୍ରେ ଆପଣଙ୍କୁ ପେନ୍ ଆସୁଛି, ଯେଉଁ ରିଲେସନ୍ ଆପଣଙ୍କୁ କଷ୍ଟ ଦେଉଛି, ଏସବୁ କାର୍ମିକ ରିଲେସନ୍। ଆପଣଙ୍କର ସୋଲମେଟ୍ ଆପଣଙ୍କୁ ଯଦି ଚାହୁଁଛନ୍ତି, ସୋଲମେଟ୍ ଲେଖିକି ଆପଣ ସେଟା ଲେଖିପାରିବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ପାଇଁ ଲେଖିପାରିବେ। ଆପଣଙ୍କର ଜବ୍ ପାଇଁ ଭୋଜପତ୍ରରେ ଯେଉଁଟା ଦରକାର ଲେଖିବେ। ଏକା ସାଙ୍ଗରେ ଦୁଇଟା ଜିନିଷ ମାଗିବେନି, ଗୋଟିଏ ଜିନିଷ ଲେଖିବେ, ଦୀପ ଦେଇ ଭଗବାନଙ୍କର ନାମ ଜପ କରିବେ। ନମଃ ପାର୍ବତୀ ପତେ ହର ହର ମହାଦେବ, ଏଇଟାକୁ ହିଁ ତ ଆପଣ ଜପ କରନ୍ତୁ ନା, ଯେଉଁଠି ମା ପାର୍ବତୀଙ୍କର ବି ନାମ ରହୁଛି। ଏଇ ମନ୍ତ୍ର ତ ବହୁତ ପାୱାରଫୁଲ୍ ଥାଏ। କିଛି ନାହିଁ, ବହୁତ ଇଜି। ମା ପାର୍ବତୀଙ୍କର ନାମ ରହିଲା ଏବଂ ମହାଦେବଙ୍କର ନାମ ରହିଲା, ଦୁଇ ଜଣଙ୍କୁ ଆପଣ ଡାକିଲେ ସେ କ୍ଷେତ୍ରରେ ଇଏ ବହୁତ ଶୁଭ ରହିଥାଏ। ଏଭଳି ଭାବରେ ଆପଣ ପୂଜା କରିବେ, ବହୁ ଆଶୀର୍ବାଦ ପ୍ରଭୁଙ୍କର। ଯଦି ଆପଣ ଯେଉଁ ମାତ୍ରାରେ ଭଗବାନଙ୍କ ଶରଣକୁ ଆସିବେ, ଯେତେ ଭାବରେ ଆପଣ ଭାବ ଲଗାଇବେ, ଆପଣଙ୍କୁ ସେତେ ଆଶୀର୍ବାଦ, ସେଇଭଳି ଭାବରେ ଆପଣଙ୍କ ଜୀବନରେ ଖୁସି ଆସିବ। ଉତ୍ତରାଷାଢ଼ ନକ୍ଷତ୍ରରେ ରାତ୍ର 7:47 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶ୍ରବଣ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଅପରାହ୍ନ 4:16ରୁ 5:42 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:19ରୁ 7:04 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:09ରୁ 1:54 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:32ରୁ 7:23 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12:25ରୁ 3:47 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଘାତବାର ଅଛି, ସିଂହ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ନିଜ କର୍ମକ୍ଷେତ୍ରରେ ଆଜି ବହୁତ ବିଜି ରହିବେ। ଯେକୌଣସି କର୍ମ ହେଉନା କାହିଁକି, କାର୍ଯ୍ୟଟା ଆପଣଙ୍କର ଯାହା ହେଉନା କାହିଁକି, ଆଜି ଆପଣ ପୂଜା କରିବାକୁ ସବୁ ଚାହିଁବେ ନା, ଅତି ସୁନ୍ଦର ଭାବରେ ପୂଜା କରିବେ। ଏମିତି ପୂଜା ଆଜି କେହି କରିପାରିବେନି। ଆପଣ ଗୋଟେ ରୋଷେଇ ବନେଇବେ ନା, ଆପଣଙ୍କ ଭଳି ରୋଷେଇ ଟେଷ୍ଟି କେହି ବନେଇ ପାରିବେନି। ଆପଣ କୌଣସି ଜାଗାକୁ ଯାଇକି ଗୋଟେ ହେଉନଥିବା କାର୍ଯ୍ୟକୁ ଆପଣଙ୍କୁ ଦିଆଗଲା ଦାୟିତ୍ୱ, ଆପଣ ଇଜିରେ ଇଜିରେ କାର୍ଯ୍ୟ କରିନେବେ। ଆଜି ଆପଣଙ୍କର କର୍ମକ୍ଷେତ୍ର ବହୁତ ଭଲ ରହିବ, ବହୁତ ଖୁସି ଆପଣ ରହିବେ, ବହୁତ ସମ୍ମାନ ଆପଣଙ୍କୁ ମିଳିବ। ଅନେକ ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାଗ୍ୟ ସାଥ ଦେବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଖୁସି ଆପଣ ବହୁତ ରହିବେ, ମନରେ ଅନେକ ଶାନ୍ତି ଆସିବ ଏବଂ ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ଲାଗି ରହିବେ। ସମସ୍ତ ଜିନିଷର ଏକ ନୂତନ ଦିଗ ଆପଣଙ୍କ ପାଖକୁ ଆସିବ। ଭାଗ୍ୟ ବହୁତ ସାଥ ଦେବ, ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ, ସ୍ୱାସ୍ଥ୍ୟ ଭଲ ରହିବ, ମନ ବି ଖୁସି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରୁଦ୍ରାଷ୍ଟକମ ଶୁଣନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚିନ୍ତା ଅଧିକ ରହିବ, ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ରହିବ, ମନରେ କିଛି ଚିନ୍ତା ଲାଗି ରହିବ, ଦ୍ୱନ୍ଦ୍ୱ ଲାଗି ରହିବ, କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ହେଲ୍ଥର କେୟାର ନେବେ ଏବଂ କୌଣସି ଡିସ୍ପ୍ୟୁଟ୍ ଭିତରକୁ ଯେମିତି ନ ଯାଆନ୍ତି ସେଥିପ୍ରତି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଦୂର ଜାଗା ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିଛି। ଯେଉଁଥିପାଇଁ ଯାଇଥିବେ ସେ କାର୍ଯ୍ୟ ଆପଣଙ୍କର ହେବ। ଲୋକ ସମ୍ପର୍କ ବଢ଼ିବ, ବ୍ୟବସାୟରେ ଉନ୍ନତି, ମନ ଆପଣଙ୍କର ଖୁସି ରହିବ। ମାଟି ଜାଗାର ଦେଖିକି ଟିକେ, ମାଟି ଯେଉଁ ଜାଗାରେ ଥିବ ନା, ସେଇ ଜାଗା ପ୍ରତି ଟିକେ ହାଲକା ବିପଦ ରହିଛି, କେୟାରଫୁଲ୍ ରହିବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧନ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧନ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁଦୁରା ଫୁଲରେ ଚନ୍ଦନ ଅତର ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ହାଲକା ଚିନ୍ତା, ବିବାଦ, ଟେନସନ୍ ଦେଖାଦେବ, ଅର୍ଥ ଖର୍ଚ୍ଚ ହୋଇପାରେ, ହେଲ୍ଥର କେୟାର ନେବେ, ଯୁକ୍ତି ତର୍କଠାରୁ ନିଜକୁ ଦୂରେଇ ରଖିବେ। ଶିକ୍ଷା, ସ୍ୱାସ୍ଥ୍ୟ ସବୁ ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବରେ ଚନ୍ଦନ ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନରେ ଖୁସି ଆସିବ, ଲୋକ ସମ୍ପର୍କ ବଢ଼ିବ, ଯାତ୍ରା ଶୁଭ ରହିବ, ସନ୍ତାନ କ୍ଷେତ୍ର ଉତ୍ତମ ରହିଛି, ଶିକ୍ଷାରେ ଉନ୍ନତି ରହିଛି, ନୂଆ ଖୁସି ଖବର ପାଖରେ ପହଞ୍ଚିବ, କିନ୍ତୁ ଗୁଡ୍ ନ୍ୟୁଜ୍ କିଛି ଆପଣଙ୍କ ପାଖରେ ପହଞ୍ଚିପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୁଗନ୍ଧିତ ପୁଷ୍ପରେ ଚନ୍ଦନ ଅତର ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ଆସିବ, ମନରେ ଖୁସି ଆସିବ, ଡାଉଟ୍ କ୍ଲିୟର ହେବ, ଘର ପାଇଁ କିଛି ଜିନିଷ କିଣାକିଣି କରିବେ, ଅତିଥି ଆସିବେ, ମନରେ ଢେର ସାରା ଖୁସି ରହିବ। ଛୁଟି ଥିଲେ ବି କିଛି କାର୍ଯ୍ୟ କରିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଚନ୍ଦନ ଏବଂ ଅତର ଭଗବାନ ମହାଦେବଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଗୁଡ୍ ନ୍ୟୁଜ୍ କିଛି ଶୁଣିବେ, ଫୋନ୍ ମାଧ୍ୟମରେ ବହୁତ କାର୍ଯ୍ୟ ଆପଣଙ୍କର ହେବ, ଖୁସି ଆସିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ମନରେ ଖୁସି ଏବଂ ଅନେକ ଆନନ୍ଦ ଆପଣଙ୍କ ଜୀବନରେ ଆସିବ। କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ରହିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସୁଗନ୍ଧିତ ପୁଷ୍ପରେ ଚନ୍ଦନ ଅତର ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସ୍କିନ୍ ପ୍ରୋବ୍ଲେମ୍ କିଛି ହାଲକା ଦେଖାଦେଇପାରେ, ଆକାଉଣ୍ଟକୁ ଅର୍ଥ ଆସିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ମନ ଉଦାସ ରହିବ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖାଦେଇପାରେ, କୌଣସି ଏକ କାର୍ଯ୍ୟକୁ ନେଇ ବାରମ୍ବାର ଭାବିବେ, ପାରିବାରିକ ସମସ୍ୟା ବା ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ତାକୁ ନେଇ ମଧ୍ୟ କିଛି ହାଲକା ଟେନସନ୍ ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 2, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମ ଶିବାୟ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ନିଜ ଉପରେ ବହୁତ ପ୍ରାୟୋରିଟି, ଖୁସି ବହୁତ ରହିବେ, ନୂତନ କାର୍ଯ୍ୟ କିଛି ଆରମ୍ଭ କରିବେ, ସିଚୁଏସନ୍ କିଛି ପରିବର୍ତ୍ତନ ହୋଇଯାଇପାରେ, ମନରେ ଶାନ୍ତି ଆସିବ, ମନରେ ଖୁସି କିଛି ଆସିବ, ନୂଆ ଅପରଚ୍ୟୁନିଟି କିଛି ଆପଣଙ୍କ ପାଖକୁ ଆସିବ ଏବଂ ନୂତନ କାର୍ଯ୍ୟ ମଧ୍ୟ କିଛି କରିବେ। ଆପଣଙ୍କୁ ଆଜି କେଉଁଠିକି ଯିବାକୁ ପଡ଼ିବନି, ବହୁତ ବ୍ୟକ୍ତି ଆଜି ଆପଣଙ୍କୁ ଭେଟିବାକୁ ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ମନରେ ବହୁତ ଦ୍ୱନ୍ଦ୍ୱ ଲାଗି ରହିବ, ପେପର ୱାର୍କର ପ୍ରୋବ୍ଲେମ୍ କିଛି ଦେଖାଦେବ, ଯାତ୍ରା କିଛି ପ୍ରୋବ୍ଲେମ୍ ଆସିପାରେ, ଖର୍ଚ୍ଚାନ୍ତ ଅଧିକ ହେବାକୁ ପଡ଼ିପାରେ, ଲୋନ୍ର ଟେନସନ୍ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା, ଚୋରି ବିବାଦ, ଖର୍ଚ୍ଚ ଅଧିକ ଦେଖାଦେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ 8, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ରୁଦ୍ରାଷ୍ଟକମ ଶୁଣନ୍ତୁ ବା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଲାଭବାନ ବହୁତ ରହିବେ, ମନରେ ଢେର ସାରା ଖୁସି ଆସିବ, କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ, ଅପରଚ୍ୟୁନିଟି ଆସିବ, ଅର୍ଥ ଆସିବ, ଖୁସି ଆସିବ, ଗୁଡ୍ ନ୍ୟୁଜ୍ କିଛି ଆପଣ ଶୁଣିବେ ଏବଂ ମନରେ ଢେର ସାରା ପରିବର୍ତ୍ତନ ଆଜି ଆପଣଙ୍କ ପାଇଁ ରହିଛି। ଅନେକ କିଛି କାର୍ଯ୍ୟରେ ସଫଳତା ଆସିବ, ଅନେକ କିଛି ସମସ୍ୟାର ସମାଧାନ ହେବ, ଅନେକ କିଛି ବାଧା ଆପଣଙ୍କର ଦୂର ହେବ ଏବଂ ପିଲାମାନଙ୍କୁ ନେଇ ମନରେ ବହୁତ ସାରା ଖୁସି ଆପଣଙ୍କର ଆସିବ, ଅନେକ କିଛି ଖୁସି ଖବର ଆପଣଙ୍କ ପାଖକୁ ବହୁତ କିନ୍ତୁ କିଛି ଆସିବ। ପିଲାମାନଙ୍କୁ ନେଇ ଗର୍ବ ଅନୁଭବ କରିବେ, ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଜିନିଷ ଭଲ ରହିବ। ଯଦି ଆପଣଙ୍କର ସନ୍ତାନ ସମ୍ବନ୍ଧୀୟ କିଛି କଷ୍ଟ ଥିଲା ବା ସନ୍ତାନ ସମ୍ବନ୍ଧୀୟ କୌଣସି କାର୍ଯ୍ୟକୁ ନେଇ କିଛି ମାନେ ସନ୍ତାନ ସମ୍ବନ୍ଧୀୟରେ କିଛି ଆପଣଙ୍କର ବେବି କନସିଭ୍ ହେଉନଥିଲା ବା ଏସବୁ ବେବି ଲେଟ୍ ହେଉଥିଲା, ସେମିତିର କିଛି ପ୍ରୋବ୍ଲେମ୍ ଥିଲା, ତା ଠିକ୍ ହେବ ଏବଂ କିଛି ଖୁସି ଖବର ଆପଣଙ୍କର ଆସିବ। ବା ଆପଣଙ୍କର ଯଦି କୌଣସି ସର୍ଜରୀ ହେବାର ଥିଲା ବା ବେବି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ସେଥିରେ ଖୁସି ହେବେ ବା କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଅର୍ଥ ତ ନିଶ୍ଚୟ ଭାବରେ ଆସିବ, ପରିଶ୍ରମ କମ୍ କିନ୍ତୁ ଅର୍ଥ ଆଜି ଆପଣଙ୍କ ପାଖକୁ ଅଧିକ ଆସିବ। ବହୁତ ଖୁସି ରହିବେ ଆପଣ, ଲୋକ ସମ୍ପର୍କ ବଢ଼ିବ, ଇଭେଣ୍ଟ କାର୍ଯ୍ୟ ଭଲ ଭାବରେ ହେବ, ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।